ଦର୍ଶକ ବନ୍ଧୁ, ଆଜି ଆମେ ନ୍ୟୁଜ ରୁମ୍ରେ ଟିକେ ଜେଟ୍ ସଟ୍ ଡାଉନ୍ ବିଷୟରେ ଟିକେ କଥା ହେବା ଯେ ଜେଟ୍ ସଟ୍ ଡାଉନ୍ ସେଲିବ୍ରେସନ ପ୍ରକୃତରେ କ'ଣ। ଯେହେତୁ ବର୍ତ୍ତମାନ ଏସିଆ କପ୍ 2025 ଜାରି ରହିଛି, ପାକିସ୍ତାନ ଆଉ ଭାରତ ଭିତରେ ଗୋଟେ ହେଭି ୱେଟ୍ ମ୍ୟାଚ୍ ମଧ୍ୟ ଜାରି ରହିଛି। ଅଜିତ, ଆପଣଙ୍କର ମନେ ଥିବ, ପୂର୍ବ ସୁପର ଫୋର ମ୍ୟାଚ୍ରେ ହାରିଶ ରୌଫ୍ ଯେତେବେଳେ ଅଭିଷେକ ଶର୍ମା ଆଉ ଗିଲ୍ଙ୍କ ସହିତ ପ୍ରଥମେ ଝଗଡ଼ା କରିଥିଲେ, ବାଉଣ୍ଡରୀ ପାଖକୁ ଯାଇକି ରାଫେଲ ଡାଉନର ଚିତ୍ର ମଧ୍ୟ ଦେଖେଇଥିଲେ, ଇଙ୍ଗିତ ମଧ୍ୟ କରିଥିଲେ। କିନ୍ତୁ ଆଜି ତାଙ୍କୁ ତାଙ୍କର ଜବାବ ଦେଇ ଦେଇଛନ୍ତି ବୁମରା, ତାହା ପୁଣି ଜେଟ୍ ସଟ୍ ଡାଉନ୍ କରିକିରି। ତ ଯେତେବେଳେ ଜେଟ୍ ସଟ୍ ଡାଉନ୍ କରିଥିଲେ ବୁମରା, ଆପଣ ତ ପୁରା ମ୍ୟାଚ୍ ବସିକି ଦେଖୁଥିଲେ, କେମିତି ଅନୁଭବ ଆପଣଙ୍କର ଥିଲା ଅଜିତ?
ଦେଖନ୍ତୁ ମନ୍ଦାକିନୀ, ଇଏ ସବୁଠୁ ମ୍ୟାଚର ମଧ୍ୟ ରୋମାଞ୍ଚ ଆଉ ଲାଷ୍ଟ ମୋମେଣ୍ଟରେ ଏ ରୋମାଞ୍ଚ ଦେଖିବାକୁ ମିଳିଥିଲା ଆଉ ପାକିସ୍ତାନକୁ ଜବାବ ମିଳିଥିଲା। ଯୋଉ ରାଫେଲ ଡାଉନର ଜବାବ ହାରିଶ ରୌଫକୁ ଆଜି ମିଳିଛି ତାଙ୍କୁ ଜେଟ୍ ସଟ୍ ଡାଉନ୍ ସେଲିବ୍ରେସନରେ, ଯାହା ବୁମରା କରିଥିଲେ। ବୁମରା ଲାଷ୍ଟ ମୋମେଣ୍ଟରେ ଯୋଉଭଳି ୟର୍କର ଦେଇଥିଲେ, ଆପଣ ଦେଖିଥିବେ, ସବୁ ୟର୍କର ପୁରା ଆପଣ ଏଇ ମ୍ୟାଚରେ ବୋଧେ ଏମିତି ୟର୍କର ଦେଖିବାକୁ ମିଳିନଥିଲା। ପୁରା ଯାଇଥିଲା stick to stick to stick ଆଉ ପୁରା ଯାଇକି ତାକୁ ଷ୍ଟମ୍ପରେ ବାଜିଥିଲା। ଆଉ ହାରିଶ ରୌଫକୁ ଜେଟ୍ ସଟ୍ ଡାଉନ୍ ସେଲିବ୍ରେସନ, ତା ଆପଣ ଯଦି ଦେଖିବେ, ଜେଟ୍ ସଟ୍ ଡାଉନ୍ ଏ ଯୋଉ ସେଲିବ୍ରେସନଟା ଦେଇଥିଲେ, ଇଏ ସୋସିଆଲ ମିଡିଆରେ ବର୍ତ୍ତମାନ ପାଇଁ ଛାଇ ଯାଇଛି ଯେ ପୂର୍ବ ମ୍ୟାଚରେ ହାରିଶ ରୌଫ ଯିଏ ଏମିତି ପ୍ରକାର ଉଦ୍ଧତ ଦେଖେଇଥିଲେ ବା ଉଦ୍ଧତମୀ ଆଚରଣ ଦେଖେଇଥିଲେ, ତାଙ୍କୁ ପୁରା ଜବାବ ମିଳିଯାଇଛି। ତାଙ୍କୁ ଏମିତି ଜବାବର ଆବଶ୍ୟକତା ଥିଲା। ଆପଣ ଦେଖନ୍ତୁ, ପୂର୍ବ ସୁପର ଫୋର ମ୍ୟାଚରେ କେବଳ ହାରିଶ ରୌଫ ନଥିଲେ, ସାହିବଜାଦା ବି ମଧ୍ୟ ସେମିତି ଦେଇଥିଲେ କି ସେ ଗନ୍ ସେଲିବ୍ରେସନ କରିଥିଲେ। ତ ତାଙ୍କୁ ଏଇଟା ଗୋଟେ gun shot down celebration ଗୋଟେ କରାରା ଜବାବ ମିଳିଛି।
ନିହାତି ଭାବରେ ଅଜିତ, କିନ୍ତୁ ଦେଖନ୍ତୁ, ହାରିଶ ରୌଫ୍ ଯେତେବେଳେ ଝଗଡ଼ା କରିଥିଲେ ଅଭିଷେକ ଶର୍ମାଙ୍କ ସହିତ ଆଉ ଶୁଭମନ ଗିଲଙ୍କ ସହିତ, ଏଇ ଯୋଉ ଚର୍ଚ୍ଚା ପୁରା ସୋସିଆଲ ମିଡିଆରେ ବି ଛାଇ ଯାଇଥିଲା, ସେଇ ଜବାବ ମଧ୍ୟ ଆଜି ତାଙ୍କୁ ସୋସିଆଲ ମିଡିଆରେ ମିଳିଛି। ଆପଣ ଦେଖନ୍ତୁ, ଯେତେବେଳେ ବୁମରା ଜେଟ୍ ସଟ୍ ଡାଉନ୍ କରିଛନ୍ତି, ତାଙ୍କୁ ବି ଗୋଟେ ପ୍ରକାର ଏକୁ ନେଇକି ସେଲିବ୍ରେସନ କରାଯାଉଛି ଆଉ ହାରିଶ ରୌଫକୁ ବି ତାଙ୍କର ଜବାବ ମିଳିଯାଇଛି।
ଦେଖନ୍ତୁ, ପାକିସ୍ତାନ ପ୍ଲେୟାର ମାନଙ୍କର ଇଏ ହେଲା ପ୍ରଥମ ଘଟଣା ନୁହେଁ। ସେମାନେ ଏମିତି ସବୁବେଳେ ମ୍ୟାଚ୍ ଭିତରେ ଆପଣଙ୍କର କ୍ରିକେଟ ମଇଦାନରେ ଏମିତି ଅଭଦ୍ରୋଚିତ ଆଚରଣ କରନ୍ତି ବା ସେମାନେ ସୀମାକୁ ଟପି ଯାଆନ୍ତି। ହାରିଶ ରୌଫ କଥା କୁହନ୍ତୁ, ସାହିବଜାଦା କଥା କୁହନ୍ତୁ, ଏମାନେ ସବୁବେଳେ ଟିକେ ଟିକେ ଯଦି କିଛି ରନ୍ କରିଦେଲେ ସେମାନେ ଭାରି ଖୁସିରେ ଉତ୍ଫୁଲ୍ଲିତ ହେଇଯାଆନ୍ତି ଆଉ ଏମିତି ପ୍ରକାର ଗେଷ୍ଟର ପୋସ୍ଚର ଏମାନେ ଦେଖାନ୍ତି। ଆଉ ହାରିଶ ରୌଫଙ୍କ କଥା ଯଦି ମୁଁ କହିବି, ତାହେଲେ ଲାଷ୍ଟ ମ୍ୟାଚରେ ସେ ଯାହା କରିଥିଲେ, ତାକୁ ନେଇକି ଆମର ଟିମ୍ ଇଣ୍ଡିଆ ବିସିସିଆଇ ତାକୁ ତାର ଯୋଉ ପ୍ରଶ୍ନ ଉଠେଇଥିଲା, ତାଙ୍କର ଆଚରଣକୁ ନେଇ ପ୍ରଶ୍ନ ଉଠେଇଥିଲା ଆଉ ତାଙ୍କ ଏଗେନଷ୍ଟ ଆକ୍ସନ ବି ହେଇଛି। ତାଙ୍କର ମ୍ୟାଚର 30% ଫି କାଟି ଦିଆଯାଇଛି, ଆଇସିସି ତାଙ୍କର ଫି କାଟିଛି। ଆଉ ଆଜି ତାଙ୍କୁ ସେଇ ମଇଦାନ ଭିତରେ ଜସପ୍ରୀତ ବୁମରା ତାଙ୍କୁ ଜବାବ ଦେଇଛନ୍ତି। ତାଙ୍କର ଯୋଉ ରାଫେଲ ଡାଉନର ଜବାବଟା ତାଙ୍କୁ ଯୋଉ ଜେଟ୍ ସେଟ୍ ଡାଉନରେ ହିଁ ମିଳିଯାଇଛି। ତ ତାଙ୍କୁ କୋଉଠି ନା କୋଉଠି ତାଙ୍କର ମ୍ୟାଚ୍ ଫି ଲାଷ୍ଟ ମୋମେଣ୍ଟରେ, ଲାଷ୍ଟ ମ୍ୟାଚରେ କଟିଛି। ଆଜି ତାଙ୍କୁ ପୁଣି ଯୋଉ ଜେଟ୍ ସେଟ୍ ଡାଉନ୍ ସେଲିବ୍ରେସନ, ଇଏ ଗୋଟେ ପାକିସ୍ତାନ ମାନଙ୍କ ଗୋଟେ ମୁହଁ କଳା ହେଇଗଲା ବେଳେ ଗୋଟେ ହୁଏତ ମଇଦାନରେ ତାକୁ ଖରାପ ଜବାବ ଦେଇଛନ୍ତି ଜସପ୍ରୀତ ବୁମରା।
କିନ୍ତୁ ମତେ ତ ଡର ଥିଲା ଅଜିତ, କାରଣ ଦେଖିଛନ୍ତି ଆପଣ ଆରଥରକ ମ୍ୟାଚରେ ବୁମରା କ୍ୟାଚ୍ କେତେ ଥର ଛାଡିଛନ୍ତି, କିନ୍ତୁ ଏଥର ସେ ଗୋଟେ ବି କ୍ୟାଚ୍ ମିସ୍ କରିନାହାନ୍ତି।
ଦେଖନ୍ତୁ, ଆଜିର ମ୍ୟାଚ୍ ଯଦି ଆମେ କହିବା, ଗୋଟେ ପ୍ରଥମ ଇନିଂସଟା ଗୋଟେ ଦମଦାର ଫାଇନାଲ ଭଳିଆ ହେଇଛି। ଟିମ୍ ଇଣ୍ଡିଆ ବୋଧେ ଏମିତି ହିଁ ଖେଳିବା ପାଇଁ, କାହିଁକିନା ଲାଷ୍ଟ ମ୍ୟାଚରେ ଯୋଉ ସବୁ ତ୍ରୁଟି କରିଥିଲା ତାକୁ ଓଭରକମ୍ କରିକି ବର୍ତ୍ତମାନ ପାଇଁ ବାହାରି ଆସିଛି। ଆପଣ ଆଜିର ମ୍ୟାଚରେ ଦେଖନ୍ତୁ, ବୋଲିଂରେ ସ୍ପିନର ମାନେ ପୁରା କାଳ ସାଜିଲେ। ଅକ୍ଷର ପଟେଲ କଥା କୁହନ୍ତୁ, କୁଲଦୀପ ଯାଦବ କୁହନ୍ତୁ କିମ୍ବା ଆପଣଙ୍କର ବରୁଣ ଚକ୍ରବର୍ତ୍ତୀ, ଇଏ ମ୍ୟାଚର ମୋଡ଼ ବଦଳେଇ ଦେଲେ। 81 ରନରେ ପ୍ରଥମ ୱିକେଟ ଯାଇଥିଲା, କିନ୍ତୁ ଆପଣ ଦେଖନ୍ତୁ, 138 ରନ୍ ଭିତରେ, ପାଖାପାଖି 50-60 ରନ୍ ଭିତରେ ତାଙ୍କର ଭୁସଭାସ କରି ୱିକେଟ ଗଳି ପଡିଲା।
କିନ୍ତୁ ଅଜିତ, ଆଜିର ଦିନ ବୋଧହୁଏ ସ୍ପିନର ମାନଙ୍କ ପାଇଁ ଥିଲା। ତେବେ ଅଜିତ, ଯେହେତୁ ବର୍ତ୍ତମାନ ମ୍ୟାଚ୍ ଚାଲିଛି, କଣ ଲାଗୁଛି ଇଣ୍ଡିଆ କେତେ ଓଭରରେ 147 ରନ୍ ର ଟାର୍ଗେଟ ପୁରା କରିଦେବେ ବୋଲି?
ଦେଖନ୍ତୁ ମନ୍ଦାକିନୀ, ଆମେ ବି ଆଲୋଚନା କରୁଥିଲେ କି ଫାର୍ଷ୍ଟ ଇନିଂସରେ ଯଦି ପାକିସ୍ତାନ ପ୍ରଥମେ ବ୍ୟାଟିଂ କରୁଛି, ତାହେଲେ ତାର ରନ୍ ସ୍କୋର କେତେ ହେଇପାରେ। ଆମେ ସେଟା ଗୋଟେ ଏକ୍ସପେକ୍ଟ କରୁଥିଲେ କି ସେ 50 ଭିତରେ ରହିପାରେ। ତ ଆମେ ଆଶା କରିବା, ଯେହେତୁ ଭାରତକୁ ଗୋଟେ ପ୍ରଥମ ଝଟକା, ଅଭିଷେକ ଶର୍ମା ଯିଏ ଆମର ସବୁଠାରୁ ଷ୍ଟାର ବଲେବାଜ ଥିଲେ, ସିଏ ତାଙ୍କର ୱିକେଟ ଯଦିଓ ଯାଇଛି, କିନ୍ତୁ ପଛକୁ ପଛ 8 ନମ୍ବର ପର୍ଯ୍ୟନ୍ତ ଆମର ଖୁନ୍ଦି ହେଇକି ରହିଛନ୍ତି ବ୍ୟାଟର, ତାଙ୍କ ପାଖରେ ଜିତେଇବାର ସବୁ ଦକ୍ଷତା ରହିଛି। ତ ମତେ ଲାଗୁଛି କି ଓଭର ପୂର୍ବରୁ ଟିମ୍ ଇଣ୍ଡିଆ ତାର ଟାର୍ଗେଟ ହାସଲ କରିନେବ।
ଓକେ, ସମସ୍ତଙ୍କ ନଜର ରହିବ। ଦର୍ଶକ ବନ୍ଧୁ, ଆପଣ ବି ମ୍ୟାଚକୁ ଦେଖୁଥାନ୍ତୁ, ଉପଭୋଗ କରୁଥାନ୍ତୁ ଏବଂ ଆପଣ ମେସେଜ ବି କରୁଥାନ୍ତୁ। Thank you.